ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତମ, ପୁଣି ଆଉଥରେ ସୀତମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ବାହାରି ସାରିଛି। କୁଆଡ଼େ ଯାଉଛି ଆଉ କେଉଁଠି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏତେ ସାରା ବ୍ୟାଗ୍ ଦେଖିପାରୁଥିବେ ଅଛି। ଯେହେତୁ ଆଜି ଆମ ରୁମ୍ର ଜଣେ ଭାଇ ଯାଉଛନ୍ତି ଓଡ଼ିଶା, ତାଙ୍କୁ ଛାଡ଼ିବା ପାଇଁ ଯାଉଛି। କେଉଁ ଷ୍ଟେସନ? SMVT। SMVTରୁ କେଉଁଠି?
ଭୁବନେଶ୍ୱର, ଭଦ୍ରକ।
SMVTରୁ ଭଦ୍ରକ ଯାଉଛନ୍ତି। ଆଉ କେଉଁ ଭଳି ଯାଉଛନ୍ତି, କେମିତି ଯାଉଛନ୍ତି, ଆପଣ ସବୁ ଦେଖାଉଛି। ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରି ଆପଣମାନେ ଯୋଡ଼ି ରୁହନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ସକାଳର ମର୍ଣ୍ଣିଂର ଭ୍ୟୁ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ରୋଡ଼ଟି ବହୁତ ସୁନ୍ଦର ଦେଖାଯାଉଛି। ଏ ସକାଳର ମର୍ଣ୍ଣିଂ ଭ୍ୟୁ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଗରେ ବହୁତ ଟ୍ରାଫିକ୍ ପଡ଼ିଛି। ଦେଖିପାରୁଥିବେ, ଆପଣମାନେ ତ ଜାଣିଥିବେ, ବାଙ୍ଗାଲୋରରେ ସବୁବେଳେ ବହୁତ ଟ୍ରାଫିକ୍ ରହୁଛି। ଆଉ ଆମର ମଧ୍ୟ ଟ୍ରେନ୍ ଟାଇମ୍ ଅଛି 10:30 ବେଳେ। ଦେଖାଯାଉ ଆମେ ଯାଇକି କେତେବେଳେ ଷ୍ଟେସନରେ ପହଞ୍ଚୁଛୁ। ଆପଣଙ୍କ ଅପେକ୍ଷାରେ ରୁହନ୍ତୁ। ସାଙ୍ଗ ବାୟା, ଇଏ ବି ମଧ୍ୟ ଯାଉଛି ଭାଇକି ଛାଡ଼ିବା ପାଇଁ। ଆମର ଭାଇ ହେଉଛନ୍ତି ଇଏ ରାକେଶ ଭାଇ।
ହାଏ ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ରାକେଶ, ମୁଁ ବେଙ୍ଗଲୋର ଟୁ ଭୁବନେଶ୍ୱର ଯାଉଛି। ସୋ ଦେଖନ୍ତୁ, ବମନଲରେ କେତେ ସାରା ଟ୍ରାଫିକ୍, ମୁଁ ଦେଖେଇ ଦେଉଛି। ସିଗ୍ନାଲଟା ପଡ଼ିଛି ଦେଖନ୍ତୁ। ଅଲରେଡ଼ି 5 ମିନିଟ୍ ହେଲା ୱେଟ୍ କଲୁଣି ଏଠି ଆମେ। ସିଗ୍ନାଲ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଏବେ ଏବେ କ୍ଲିୟର ହେଲା ଜଷ୍ଟ। ଆପଣ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୋ ପଛ ଜଣେ ବସିଛନ୍ତି। ଇଏ ହେଉଛି ପ୍ରୀତମ ଧଳ ତାଙ୍କ ନାଁ। ଯେମିତି ମାଛ ବିନା ପାଣି ବଞ୍ଚେନି, ସେମିତି ଗୁଟକା ବିନା ଇଏ ପ୍ରୀତମ ଧଳ ବଞ୍ଚେ ନାହିଁ।
ଖାଲି ବାଧ୍ୟରେ ଆମ ସହିତ କାରରେ ବସିଛି ବୋଲି ଗୁଟକା ଖାଇନାହିଁ।
ବାସ୍ ବାସ୍ ବାସ୍।
ନହେଲେ ସେ ସେତେବେଳକୁ
କିନ୍ତୁ ସେ ପିଲାଟି ହେଉଛି ମଲ୍ଟି ଟ୍ୟାଲେଣ୍ଟେଡ୍। ବହୁତ ବହୁତ ଟ୍ୟାଲେଣ୍ଟେଡ୍। ସେ ଏବେ ଚୁପଚାପ ଅଛି, ଗୁଟକାଟା ପାଟିରେ ପୁରେଇଛି ବୋଲି ଚୁପଚାପ ଅଛି। ଖାଲି ଟିକେ ଅପେକ୍ଷା କରନ୍ତୁ, ସେ ଖାଲି ଷ୍ଟେସନ ପହଞ୍ଚିଲା ପରେ SMVT ତା ରୋଲଟା ଆପଣ ଦେଖିବେ। ରହିଲି ଆଜ୍ଞା। ଫ୍ରେଣ୍ଡ, ଦେଖନ୍ତୁ କେତେ traffic, rush of traffic in Bangalore. So हमारा जो ओला भाई भैया है, तो देखिए भाई, आपका नाम? सॉरी सॉरी, समझ में आया नहीं। आपका नाम? भैया क्या बोल रहे हैं, मेरे को समझ में नहीं आ रहा है। छोड़िए, फिर बाद में पूछेंगे हम लोग। अभी देखिए, ये है सिल्क बोर्ड। ऊपर में देखिए, ये मेट्रो स्टेशन, मेट्रो गया है। ये जो मेट्रो गया है RB road, राष्ट्रीय विद्यालय। हाँ, ये आ गया हमारा सिल्क बोर्ड ओवरब्रिज अंडरपास। भाई, और कितना टाइम लगेगा? एक घंटा। और यहाँ से SMVT, silk board से SMVT एक घंटा। ଭାଇମାନେ, ଦେଖନ୍ତୁ କେତେ ଟ୍ରାଫିକ୍। ମୋତେ ଲାଗୁଛି ଇଣ୍ଡିଆ ଭିତରେ ବୋଧେ ମାନେ ରସ୍ ଅଫ୍ ଟ୍ରାଫିକ୍ ବୋଧେ ବେଶୀ ଇନ୍ ବେଙ୍ଗଲୋରରେ ନାଇଁ? ଆଜ୍ଞା ଦେଖନ୍ତୁ, ଆମର ପ୍ରୀତମ ଧଳ ତ ଟିକେ ଆଉ ଟିକେ ସଙ୍ଗ, ଗୋଟେ ଗାନା ସେ ଭାଇ ବଜେଇଥିଲେ, ଯାଇକି ଓଲା ଭାଇ ଆମର, ସେ ବହୁତ ଏନ୍ଜୟ କରୁଥିଲା। ବର୍ତ୍ତମାନ ଯେ ଭିଡ଼ିଓ କଲି, ସେ କ'ଣ କଲା ନା
ଗୀତଟି ବନ୍ଦ କରିଦେଲା। ଗାଉଥିଲା କିନ୍ତୁ ବନ୍ଦ କରିଦେଲା।
ଏନ୍ଜୟ କରୁଥିଲା, ଟିକେ ବନ୍ଦ ବନ୍ଦ ଭିଡ଼ିଓ କରାଲା, ତାର ଏନ୍ଜୟଟା ବନ୍ଦ ହେଲା, ଏନ୍ଜୟମେଣ୍ଟଟା ବନ୍ଦ ହେଇଗଲା। ଦେଖନ୍ତୁ କି ହସ।
ନାଇଟ୍ ଡ୍ୟୁଟି କରିକି ଆସିଛି, ଆମକୁ ଛାଡ଼ିବା ପାଇଁ ଯାଉଛି।
ପିଲାଟି ବହୁତ ପରିଶ୍ରମ କରୁଛି। ସାଙ୍ଗମାନେ, ଗୋଟେ ଟ୍ୟାକ୍ସ ଦେଉଛି ଭିଡ଼ିଓ ମାଧ୍ୟମରେ। ଆମର ଯୋଉ ଓଲା ଭାଇନା କୋଉ ଲାଙ୍ଗୁଏଜରେ କଥା ହେଉଛନ୍ତି, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଶୁଣନ୍ତୁ ଟିକେ ସାଇଲେଣ୍ଟରେ।
ആ പറഞ്ഞോ. അതിന് റെന്റ് ഇടൂലാന്ന്.
ଜାଣିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏ ଏରିଆରେ ରହିକି ଏଠି ମଧ୍ୟ କାମ କରିକି ୟାଙ୍କ ଲାଙ୍ଗୁଏଜରେ ଶିଖିବା ବା କଥା କହିବା କେତେ କଷ୍ଟକର, ଆପଣମାନେ ଜାଣିପାରୁଥିବେ। ବାହାରେ ଆମ ଓଡ଼ିଶାରୁ ମଧ୍ୟ ଆସିକି ଏଠି ବାହାର ଷ୍ଟେଟ୍ରେ ଅଲଗା ଲାଙ୍ଗୁଏଜ ଶିଖିକି ଏଠି କାମ କରିବା କେତେ କଷ୍ଟକର, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ।
ഒരു വണ്ടി ആ.
ଆପଣମାନଙ୍କୁ ଦେଖାଉଛି, ବେଙ୍ଗଲୁରୁ ଏମିତି ଗୋଟେ ସିଟି, ଖରାଦିନ ବି, ଖରାଦିନ କ'ଣ ଥଣ୍ଡା ଲାଗୁନାହିଁ? ଖରାଦିନ ଥଣ୍ଡା ଲାଗୁନାହିଁ? ଖରାଦିନ ବି ଥଣ୍ଡା ଲାଗୁଛି, ଶୀତ ଦିନ ବି ବେଶୀ ଶୀତ ନାହିଁ। କିନ୍ତୁ ଏଠିକାର ଏତେ ମୌସୁମୀ ବାୟୁ ଏତେ ଭଲ, କେତେ ସୁନ୍ଦର ଭ୍ୟୁ, କିନ୍ତୁ ପୁରା ଭରପୁର ପୁରା ଗଛ ବାଙ୍ଗାଲୋରରେ ମଧ୍ୟ। ସେଥିପାଇଁ ଏଠିକାର କ୍ଲାଇମେଟ୍ ସବୁବେଳେ ବହୁତ ବଢ଼ିଆ ଲାଗୁଥାଏ, ମାଇଣ୍ଡ ଫ୍ରେଶ୍ ହେଇଯାଇଥାଏ। କିନ୍ତୁ ହେଲେ କ'ଣ ହେବ, ଯେଉଁ ଏ ରୋଡ଼ରେ ଯେଉଁ ଟ୍ରାଫିକ୍ ଦେଖିକିନା। ଫ୍ରେଣ୍ଡସ୍, ଏ ରୋଡ଼ରେ ଆମେ ମଧ୍ୟ ଯାଉଛୁ। ଆଉ ଆରପଟ ରୋଡ଼ରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ବାଟ ଯାଏଁ ଟ୍ରାଫିକ୍ ରହିଛି ବନ୍ଦ, ଦେଖାଉଛି ଆପଣ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୁରା ଫୁଲ୍ ଟ୍ରାଫିକ୍ ଅଛି ଆରପଟ ରୋଡ଼ରେ, ଗୋଟେ ବି ଗାଡ଼ି ହଲୁ ନାହିଁ, ଦେଖିପାରୁଥିବେ।
ହଲୁନି, ଚାଲୁଛି କେମିତି?
ରେ, ଏପଟ ରୁଟ୍ଟା ଗାଡ଼ି ଚାଲିଛି ନା ଆରପଟ ରୁଟ୍ରେ ଗାଡ଼ି ଚାଲିଛି?
ହଲି ନେବା ଗାଡ଼ି ଚାଲିବ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଆସି ପହଞ୍ଚିଗଲୁ ଷ୍ଟେସନ ପାଖରେ। ତ ଏ ଭାଇ ଆମେ ଓଲାରେ ଆଣିଥିଲେ, ତାଙ୍କୁ ଏବେ ପେ କରାହେଉଛି, ଦେଖିପାରୁଥିବେ।
बराबर नहीं आ रहा भाई। हो गया, हो गया, हो गया।
ଯାହା ହଉ, ବରାବର ଆମର ଟାଇମ୍ରେ ଆଣି ଲଗେଇଦେଲେ ଓଲାଟି, ଦେଖିପାରୁଥିବେ। Thank you ଭୈୟା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଷ୍ଟେସନରେ ବି ଆହୁରି ମଧ୍ୟ କାମ ଚାଲିଛି ସେପଟ ସାଇଡ଼୍ରେ। ଇଏ ଏଣ୍ଟ୍ରି ହେଉଛି, ଏଇ ଏଣ୍ଟ୍ରି ଦେଇକି ଆମେ ଏବେ ଯିମୁ। ଫ୍ରେଣ୍ଡସ୍ ମାନେ, ଏଠି ସବୁ ଟିକଟ କାଟୁଛନ୍ତି ପ୍ଲାଟଫର୍ମକୁ ଯିବା ପାଇଁ ଷ୍ଟେସନ ଭିତରକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ଲୋକ ଅଛନ୍ତି।
ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ, SMVT Bangalore, Hosa road to SMVT ନାଇଁ? ଦେଖି ଆମକୁ ଲଗଭଗ 2 ଘଣ୍ଟା ଲାଗିଗଲା। ମୁଁ ଜାଣିଥିଲି ପ୍ରବଳ ଟ୍ରାଫିକ୍ ରହିବ, କାହିଁକିନା ଅଫିସ୍ ଟାଇମ୍ଟା ରହୁଛି। ତ ସେଥିପାଇଁ 14 କିଲୋମିଟରକୁ ଆମକୁ ଲାଗିଗଲା 2 ଘଣ୍ଟା। ତ କ'ଣ କରିବା, ଆମେ ତ ପହଞ୍ଚି ସାରିଲୁ। ଏବେ ରହୁଛୁ ଆମେ ଠିକ୍ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରେ ଆମେ ଦେଖା ହେବ। ଟାଟା।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇ ପିଲାଟି ଯେଉଁଠିକି ଗଲା ମାତ୍ରେ ସବୁବେଳେ ୟାର ଲେଟ୍। ଦେଖିପାରୁଥିବେ, ଟିକଟ କାଟିବା ପାଇଁ ଯାଇଛି, ଲେଟ୍ ମଧ୍ୟ ଛିଡ଼ା ହେଇଛି।
ବ୍ଲଗ୍ ଚାଲିଛି।
କେବେଠୁ ବ୍ଲଗ ଆରମ୍ଭ?
ମାନେ ଆଜି ଦୀପୁ ନାଇ ସହିତ ଭେଟ ହେଇଗଲା। ଭାଇଙ୍କୁ ଆଜି ଛାଡ଼ିବା ପାଇଁ ଆସିଥିଲି। ଛାଡ଼ିବା ଆସିବା ପୂର୍ବରୁ ଦୀପୁ ନାଇ ଆଜି, ଦୀପୁ ନାଇ, କେତେ ଖୁସି?
ବହୁତ ଭାଇ, ବହୁତ ଲାଗୁଛି, ବହୁତ ଖୁସି ଲାଗୁଛି ତମକୁ ଟିକେ ଦେଖା ହେଇକି। ଆଉ କ'ଣ ଖବର, କ'ଣ ନାହିଁ, ସବୁ ଭଲ ଭଲ?
ବହୁତ ଭଲ। ଦେଖିପାରୁଥିବେ ବହୁତ ଲୋକ। ଫ୍ରେଣ୍ଡସ୍ ମାନେ, ଆମେ ଆସିକି ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଗାଡ଼ି ଆସି ମଧ୍ୟ ଛିଡ଼ା ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଗାଡ଼ି ଆସି ଛିଡ଼ା ହେଇଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଏଇ ବଗିରେ ଭାଇ ବର୍ତ୍ତମାନ ଏବେ ଯିବେ, ଦେଖିପାରୁଥିବେ, ଗଲେ ବର୍ତ୍ତମାନ ଏସି ବଗି। ଆସିକି ଆମେ ବର୍ତ୍ତମାନ ସିଟ୍ରେ ବସିଗଲୁ। ଦେଖିପାରୁଥିବେ ଏଇ ସିଟ୍ଟା, ଏ ସିଟ୍ରେ ଲଗେଜ ବର୍ତ୍ତମାନ ରଖିଦେଲେଣି। ଭାଇ, ଆପଣମାନେ କୋଉଠି ଯିବେ? ଭଦ୍ରକ କୋଉଠି? ଚଣ୍ଡିଗାଁ। ଏ ଭାଇ ବି ମଧ୍ୟ ଓଡ଼ିଆ, ଦେଖିପାରୁଥିବେ।
मसाला चाय, कप नूडल्स, मैगी मसाला, लिकर चाय, एक 20 रुपये।
20 ଟଙ୍କା ଗୋଟା, ଗୋଟା 20 ଟଙ୍କା। और एकदम।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ମଧ୍ୟ ଗାଡ଼ିରେ ବସି ସାରିଛୁ, ଗାଡ଼ି ମଧ୍ୟ ଛାଡ଼ି ଦେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ରାକେଶ ଭାଇଙ୍କୁ ମଧ୍ୟ ଆମେ ଛାଡ଼ିଦେଲୁ। ଛାଡ଼ି ଦେଇକି ଆମେ ଏବେ ପଳେଇ ଆସିଲୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ରାକେଶ ଭାଇ ବସିଛନ୍ତି ଗାଡ଼ିରେ। ଆମେ ଏବେ ଚାଲିଲୁ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଲଭ୍ you all. Jay Jagannath, Jay Shrikrishna, Radhe Radhe. ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାରୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଭାଇ, ଆମେ ବି ଘରକୁ ପଳେଇବା।
ହଁ, ଚାଲୁ।
ସାଙ୍ଗେ ସାଙ୍ଗେ ଫାଇନ୍ ପକେଇଦବ।
କାହା ଭିତରେ ପଶୁଛ ସେ ଜାଣିନି, ଏସିରେ ପଶିଯାଇଛି ବୋଲି ଜାଣିନାହାନ୍ତି।